हम KKBN में काम करता, KKBN division में काम करता था ये उड़ीसा राज्य में। हमको नक्सली बड़ा कैडर, छोटा कैडर परेशानी करते थे और महिला के ऊपर अत्याचार होता था और गांजा खेती भी चल रहा था, चलता था और ये ठेकेदार से शुल्क को लेता था और पुलिस का दमन ज़्यादा बढ़ गया। हमको इधर नहीं हो पा रहा है बोल के हम अपन को ज़िंदगी अच्छा रहना है बोल के हम यहाँ सरेंडर होने के लिए आए सर। हमको परेशानी करते थे, इस तरह का कारण से हम छोड़े सर। हमको ये ज़िंदगी अच्छा रहना है बोल के हम यहाँ सरेंडर होने के लिए आए सर।
IG ସାର୍ଙ୍କ, IG SR ସାର୍ଙ୍କ ପ୍ରେଜେନ୍ସରେ 9 ଜଣ, ନଅଟା ମାଓଇଷ୍ଟ କାଡର ସରେଣ୍ଡର କରିଛନ୍ତି। ଏଇ 9 ଜଣ ମଧ୍ୟରେ ଦୁଇଟା ଝିଅ ଅଛି, ସାତଟା ପୁଅ ଅଛି। ଏମାନେ KKBN ଡିଭିଜନରେ ଆକ୍ଟିଭ ଥିଲେ ଆଗରୁ। ଏମାନେ ଛତିଶଗଡ଼, ଏମାନେ ସମସ୍ତେ ଦାନ୍ତେବାଡ଼ା ଛତିଶଗଡ଼ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି। ସେଠି ସୁକମା କେତିକି ଜିଲ୍ଲାରେ ଆକ୍ଟିଭ ହେଇ ହେଲା ପରେ ଏମାନେ ଏଠି ଆସିକରି ମାଓଇଷ୍ଟ ଆକ୍ଟିଭିଟିଜ୍ ଗୁଡ଼ା କରୁଥିଲେ। ଏମାନେ ସମସ୍ତେ ପାର୍ଟି ମେମ୍ବର ଅଛନ୍ और ବି ତାଙ୍କ ଡିଟେଲ୍ସ ଆମେ ଧୀରେ ଧୀରେ ବାହାର କରୁଛୁ।
କେଉଁ କେଉଁଥିରେ ସାମିଲ ଥିଲେ ଏମାନେ? ବୌଦ୍ଧରେ କେବେଠୁ ଆକ୍ଟିଭ ଥିଲେ ସେମାନେ?
ଏବେ ସୁଦ୍ଧା ଯାହା ଜଣାପଡ଼ୁଛି କି ଗୋଟେ ଯେ ଝିଅ ଅଛି, ଯାଙ୍କ ନାମ ଏଇ ଯୋଗୀ ମାଡଭି ଆଲିଆସ୍ ଜ୍ୟୋତି, ଏଇ ଶିଲାର ପର୍ସନାଲ ସିକ୍ୟୁରିଟି ଗାର୍ଡ଼ ଥିଲେ। ଶିଲା ହେଲା ଏଇଠି KKBN ଡିଭିଜନର କମାଣ୍ଡରର ସ୍ତ୍ରୀ। ତ ସେଇ ଗୁଡ଼ାଏ ଇନସିଡେଣ୍ଟରେ ଥିବ ଯାହା ଆମକେ ଏବେ ଲାଗୁଛି। ତ ଆମେ ତଦନ୍ତ କରୁଛି, ଧୀରେ ଧୀରେ ସବୁ ଜିନିଷ ଗୁଡ଼ା, ସବୁ ଇନଫର୍ମେସନ୍ ବାହାରିବ। ଏମାନେ ପାଇଁ ସରେଣ୍ଡର କମ୍ ରିହାବିଲିଟେସନ୍ ପ୍ୟାକେଜରେ ବହୁତ ଗୁଡ଼ାଏ ଜିନିଷ ରହେ, ଏଜୁକେସନ୍, ଲ୍ୟାଣ୍ଡ, ତାଙ୍କେ ଲାଇଭଲିହୁଡ଼, ବହୁତ ଗୁଡ଼ାଏ ଜିନିଷ ରହେ। ତ ଏମାନେ ଭଲ୍ କରେ ଏଠି ଆସିକରେ ଆମର ଏଇ ମୁଖ୍ୟ ଧାରାକୁ ସାମିଲ ହେଇକରେ କୌଣସି ବି ମାନେ ଅସୁବିଧା ହେବେନି, ସେ ଭଳିଆ ଆମ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି। ଏଇଟା ବହୁତ ପୁଲିସ, ଓଡ଼ିଶା ପୁଲିସ ପାଇଁ ଏଇଟା ଗୋଟେ ବଢ଼ିଆ ଜିନିଷ ହେଇଛି। ଆମେ ନିହାତି ଏକ୍ସପେକ୍ଟ କରୁଛୁ କି ଆମର ଆଗାମୀ ଇଲେକ୍ସନ୍ ଏଇ ସବୁ ଗୁଡ଼ା ଜିନିଷ କଣ୍ଟ୍ରିବ୍ୟୁଟ୍ କରି କରି ଆମର ଆଗାମୀ ଇଲେକ୍ସନ୍ ଭଲ୍ କରେ ସ୍ମୁଥଲି, ପିସଫୁଲି କଣ୍ଡକ୍ଟ ହେବ।
ମାଓ ଗତିବିଧି ଯେହେତୁ ରହୁଛି, କ'ଣ ମାନେ ପ୍ରସ୍ତୁତି କରିଛି ପୋଲିସ ପକ୍ଷରୁ, କ'ଣ କ'ଣ ପ୍ରସ୍ତୁତି କରାଯାଇଛି?
ଆମର ତ ଗତ 4-5 ମାସରେ ବହୁତ ଗୁଡ଼ିଏ ଅପରେସନ୍ ହେଲା। 5 ଥର ଆମର ଏକ୍ସଚେ ପୋଲିସ ସାଙ୍ଗେ ମୁଠଭେଡ଼ ବି ହେଲା। ବହୁତ ଗୁଡ଼ାଏ ତାଙ୍କର ଆର୍ମସ ଆମୁନେସନ୍ ସିଜ୍ ହେଇଛି, ନଷ୍ଟ ହେଇଛି। ସେମାନେ ନିହାତି ବହୁତ ହି ବ୍ୟାକଫୁଟ୍ରେ ଅଛନ୍। ଏଇ ଥର୍ଡ଼ ଥର, ତିସରା ଥର ଆମର ଏଠି ବୌଦ୍ଧରେ ସରେଣ୍ଡର ହେଉଛି। ଆର୍ ଗୋଟେ ଥର ମାଓଇଷ୍ଟ କାଡର, ବହୁତ ଗୁଡ଼ ମାଓଇଷ୍ଟ କାଡର ନ୍ୟୁଟ୍ରାଲାଇଜ୍ ବି ହେଇଥିଲେ even because of their incessant firing on the police personnel. ତ ନିହାତି ଆମର ବହୁତ ଅପର ହ୍ୟାଣ୍ଡ ଅଛି। ଆମେ ଏକ୍ସପେକ୍ଟ କରୁଛୁ କି ଆମ ଆଗାମୀ ଇଲେକ୍ସନ୍ ଆମର ସ୍ମୁଥଲି, ପିସଫୁଲି କଣ୍ଡକ୍ଟ ହେବ।